संविधान जय भीम। भारत की क्या पहचान? संविधान, संविधान। भारत की क्या पहचान? भारत की क्या पहचान? भारत की क्या पहचान?
ସମ୍ବିଧାନ, ସମ୍ବିଧାନ।
भारत की क्या पहचान?
ସମ୍ବିଧାନ, ସମ୍ବିଧାନ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜୟ ଭୀମ।
Secular, democratic and republic. To secure to all its citizens justice, economic and political liberty of thought, expression, of opportunity, and to promote to among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution.
ଧନ୍ୟବାଦ ସରିତା ଗରୁଡ଼। ବକ୍ତବ୍ୟ ଶୁଣିବା ପୂର୍ବରୁ ମୁଇଁ ଅନୁରୋଧ କରମି ଆମର ସଂସ୍କୃତି ଗବେଷକ ଧୀମାନ ନୀଳାଞ୍ଚଳ ନନ୍ଦ ଆଜ୍ଞାଙ୍କୁ, ସେ ଆସିକରି ଆମର ପ୍ରୋଗ୍ରାମର ଉଦ୍ଦେଶ୍ୟ ବାବଦରେ ଟିକେ ଦୁଇ ପଦ କହିବେ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି 26 ନଭେମ୍ବର, ଠିକ୍ ଏନ୍ତା ଦିନର ସୃଷ୍ଟି ଏବଂ ଯେନ୍ ସମ୍ବିଧାନ ବଳରେ ଆଜି ଆମେ ବହୁତ ଖୁସିରେ ଜିଇଁ ପାରୁଛୁ, ଇ ଉଦ୍ଦେଶ୍ୟକେ ନେଇକରି ଆଜି ବାର୍ତ୍ତାକେ ନିଜର ହୃଦୟ ଭିତରେ ରଖିକିରି ଏବଂ ଆଗକେ ବଢ଼ବାର ସ୍ୱପ୍ନ, ବିକଶିତ କରବାର ସ୍ୱପ୍ନ ଏବଂ ଆଜି ଏଇ ପବିତ୍ର ଭିତରର କଥା କାଁ କରିବାରେ ସଂସ୍କୃତି ସଂସ୍କାରର କଥା ସମ୍ବିଧାନ ଭିତରେ ଅଛେ, ପଢ଼ଲେ ଜାନମା, ଜାନଲେ ଆଗକେ ବଢ଼ମା। ତ ଭାରତର ଉନ୍ନତି ହେଉ ବା ନିଜର ଉନ୍ନତି ହେଉ କିମ୍ବା ନିଜର ଅଞ୍ଚଳର ଉନ୍ନତି ହେଉ କିମ୍ବା ପରିବାରର ଉନ୍ନତି ହେଉ, ଏଟାର ଏକମାତ୍ର ରାସ୍ତା ସମ୍ବିଧାନକେ ଜାନବାକେ ପଡ଼ବା। ଜାନିକରି ଆମର ଯେନ୍ ମହାପୁରୁଷ ବି ଆର୍ ଆମ୍ବେଦକରଙ୍କ ଏବଂ ବୁଦ୍ଧଙ୍କର ବାର୍ତ୍ତା ଜାନିଏ, ଛାନିଏ, ମାନିଏ। ସ୍ୱାଧୀନତା ଯଦି ପାଇଛୁ, ଯଦି ଭାବୁଛୁ, ତାକେ ଜାନବାର ଆବଶ୍ୟକତା ଅଛି। କେନ୍ତା କରି ଜାନମା, ଜାନଲେ କାଁ ଲାଭ ହେବା, ନି ଜାଣିଲେ କାଁ କ୍ଷତି ହେବା, ଇ ଉଦ୍ଦେଶ୍ୟରେ ଆଗକେ ବଢ଼ିଥିବା ଏବଂ ରାସ୍ତା ଦେଖାଉଥିବା ବୁଦ୍ଧିଜୀବୀ ଆଲୋଚନା ଚକ୍ରର ଆଲୋଚକ ଭାବରେ ଉପସ୍ଥିତ ଅଛନ୍। ତାଙ୍କଠାନୁ ସେ ବାର୍ତ୍ତା ନେଇକରି ସମାଜରେ ବାଟମା, ପରିବାରରେ ବାଟମା ଏବଂ ନିଜର ମୁଖ୍ୟତଃ ବିକଶିତ କରିପାରମା। ଇ ଉଦ୍ଦେଶ୍ୟ ହେଉଛି ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ ନିରଞ୍ଜନ ଆଜ୍ଞା। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ଧୀମାନ ଅଶୋକ ବାରିକ ଆଜ୍ଞାଙ୍କୁ, ଯେ ଜଣେ ବହୁତ ବର୍ଷ ହେଲା ଆମର ଆମ୍ବେଦକର ବିଚାରଧାରାରେ କାମ କରିଛନ୍ ଆଉ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି। ଆଉ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରିବି ଆସିକରି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜି ଶୁଭ ସମୟରେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ସମସ୍ତଙ୍କୁ ଶତ ଜୟ ଭୀମ, ଜୟ ଭୀମ। ହେବା ଲାଗି ସୁଯୋଗ ମିଳିଲା। ମୁଇଁ ମୋର ବ୍ୟକ୍ତିଗତ କେତେ କାର୍ଯ୍ୟ ଆଉ ବିଭିନ୍ନ କାରଣରୁ ଆସି ନାଇଁ ପାରୁଥାଇ, ଆଉ ଭାଇମାନଙ୍କର ସାଙ୍ଗେ ଆଜି ବହୁତ ଦିନ ପରେ ଆସିକି ବୋଲି ଆମେ କମ୍ ସମୟ ଭିତରେ ଭାରତ ସମ୍ବିଧାନ ଦିବସ ପାଳନ କରୁଛୁ। ତାର ମହତ୍ଵ କି ଆମେ ଜାଣିବା ନିହାତି ଦରକାର ଯେ ଭାରତର ସମ୍ବିଧାନ କାଣା, ଭାରତର ସମ୍ବିଧାନର ଇତିହାସ କାଣା, ଏଇଟାକେ ଆମେ ଜାଣିବା ନିହାତି ଦରକାର ଅଛି। ଆମେ ସମସ୍ତେ ଜାଣିଛୁ ଦୀର୍ଘ 200
ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍, କାଣା କହିବେ ଆପଣ?
ମୋ ନାଁ ହେଉଛି Prabhat Kumar Mahananda, NFID social organisation president. ଯେହେତୁ ସମ୍ବିଧାନ ଭାରତ କେବଳ ନୁହେଁ, ସାରା ବିଶ୍ୱରେ ପରିଚିତ, ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ବିଧାନ ବୋଲିକିରି ଭାବସୁଁ। ଆଉ ଯେନ୍ ନୀତି ନିୟମ ଯାହା ବି ଚାଲିଛେ, ସେ ସମ୍ବିଧାନ ଉପରେ ହିଁ ଚାଲିଛେ। ଆଉ ସେଇ ସମ୍ବିଧାନ ଦିବସକେ ଆଜି ଆମେ ସମସ୍ତେ ମିଶିକିରି ପାଳନ କରୁଛୁ। ଆଉ ଲୋକଙ୍କର ଯେନ୍ ସ୍ୱାର୍ଥ ଆଉ ତାଙ୍କର କର୍ତ୍ତବ୍ୟ ରହିବା, ସେଇ ଉପରେ ଆଲୋଚନା ଚାଲିଛି।
ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି, କାଣା ବାର୍ତ୍ତା ଦେବେ?
ସମ୍ବିଧାନ ଦିବସ ସେଲିବ୍ରେସନ୍ କରବାର ଉଦ୍ଦେଶ୍ୟ ହେଉଛି ଯେ ସମ୍ବିଧାନ ଉପରେ ଯଦି ଜନସାଧାରଣ ଜାଣିବେ, ସରକାର ଯଦି ସଚେତନ ହେବେ, ତ ଭାରତରେ ଜାତି ବ୍ୟବସ୍ଥାଟା ଖତମ ହେବା ଆଉ ମାନବବାଦ ପ୍ରତିଷ୍ଠା ହେବା। ଆର୍ ସମ୍ବିଧାନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମାନବବାଦର ପ୍ରତିଷ୍ଠା ଭାରତବର୍ଷରେ।
ଆପଣ ପରିଚୟଟା?
ମୋର ନାଁ ତରଣୀ ସେନ ଦୀପ, ମୁଁ ଜଣେ ଆମ୍ବେଦକରବାଦୀ।
ବାବା ସାହେବ ଭୀମରାव ଆମ୍ବେଦକର ତାଙ୍କୁ ସେ ପଚରାଲେ ଇଂରେଜ ମାନେ ଯେ Baba Saheb Ambedkar, what's your opinion, should we give freedom to India?